ପ୍ରବୀର ଭାଇ ଅମର ରହେ, ପ୍ରବୀର ଭାଇ ଅମର ରହେ, ପ୍ରବୀର ଭାଇ ଜିନ୍ଦାବାଦ। ଏପରି ନାରାରେ ପ୍ରକମ୍ପିତ ହେଉଥିଲା ରାଜଧାନୀର ରାଜରାସ୍ତା। ପ୍ରବୀର ପ୍ରଧାନଙ୍କ ବିୟୋଗରେ ସାରା ସାମ୍ବାଦିକ ମହଲରେ ଦୁଃଖର ଛାୟା ଖେଳିଯାଇଛି। ସାମ୍ବାଦିକଙ୍କ ପାଇଁ ସେ ଥିଲେ ଜଣେ ବଡ଼ ଭାଇ ତ ଆଉ କାହା ପାଇଁ ବନ୍ଧୁ ତ ଆଉ ପୁଣି କାହା ପାଇଁ ସେ ଥିଲେ ଜଣେ ଗୁରୁ। ସେହିପରି ବଡ଼ ଭାଇ ପ୍ରବୀର ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଥିଲେ। ଘରର ରୋଜଗାରିଆ ପୁଅକୁ ହରାଇଥିବାରୁ ଭାଙ୍ଗି ପଡ଼ିଛି ସାରା ପରିବାର। ଏପରି ସ୍ଥିତିରେ ପରିବାରକୁ ସହାୟତା ପାଇଁ ସରକାରଙ୍କ ପାଖରେ ଦାବି କରିଛି ଉତ୍କଳ ସାମ୍ବାଦିକ ସଂଘ। ଦିବଙ୍ଗତ ପ୍ରବୀର ଭାଇଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ରାଶି ସମେତ ପରିବାରରୁ ଜଣଙ୍କୁ ଚାକିରି ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ପ୍ରଥମେ ଆମେ ପ୍ରବୀର ଭାଇ ଯେ ଆମ ଗହଣରେ ଥିଲେ, ଅତି ମେଳାପି ଆଉ ସମସ୍ତଙ୍କର ପ୍ରିୟ ଥିଲେ। ଆଉ କରୋନା ଯୋଦ୍ଧା, କରୋନା ମହାମାରୀରେ ଏଇ ସାମ୍ବାଦିକ ଭାଇମାନେ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ଖବର ପହଞ୍ଚାଉଛନ୍ତି, ପ୍ରବୀର ଭାଇ ମଧ୍ୟ ତା ଦେହରେ ଜଣେ ଯୋଦ୍ଧା ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେ ଜଣେ ଦକ୍ଷ ସାମ୍ବାଦିକ ମଧ୍ୟ ଥିଲେ। ଏତିକି ଆମେ ସରକାରଙ୍କୁ ନିବେଦନ କରୁଛୁ, ସାମ୍ବାଦିକଙ୍କ ପରିବାରକୁ ଏଇ ଯେଉଁ ମୃତ୍ୟୁବରଣ, ଏ ଗୋଟେ ମାନେ ସାମ୍ବାଦିକଙ୍କ ପରିବାର ଭୁଷୁଡ଼ି ଯାଉଛି କହିଲେ ଚଳେ। ତେଣୁ ସାମ୍ବାଦିକଙ୍କ ପରିବାରକୁ, ପ୍ରବୀର ଭାଇଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ। ତା ସହିତ ଯେକୌଣସି ସାମ୍ବାଦିକ ବି ଆଜି ଏ ଦୁର୍ଦିନରେ ପଡ଼ୁଛନ୍ତି, ସେମାନଙ୍କ ପରିବାରକୁ ସରକାରଙ୍କ ତରଫରୁ ଆମେ ନିବେଦନ, ସରକାରଙ୍କୁ ଆମେ ନିବେଦନ କରୁଛୁ ସାମ୍ବାଦିକ ସଂଘ ତରଫରୁ ଯେ ସମସ୍ତଙ୍କୁ 50 ଲକ୍ଷ ଟଙ୍କା ଦିଆଯାଉ। କାରଣ 15 ଲକ୍ଷ ଟଙ୍କାରେ କିଛି ପରିବାର ଚଳିବା ଅସମ୍ଭବ ହୋଇପାରିବ। ତାଙ୍କ ଉପରେ ନିର୍ଭର କରୁଥିବା ପିଲା ଛୁଆମାନେ ଦାଣ୍ଡରେ ରାସ୍ତାରେ ଗଡ଼ିବେ ଯେ। ତେଣୁ ତାଙ୍କୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ 50 ଲକ୍ଷ ଟଙ୍କା ଦିଆଯାଉ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ସାମ୍ବାଦିକମାନେ ମଧ୍ୟ କରୋନାର ଯେଉଁ ଭୟାବହତା ପ୍ରଥମ ପହଞ୍ଚାଇଥିଲେ ସରକାରଙ୍କ ପାଖରେ ଯେ ଚାଇନାରେ ଆଜି ଆରମ୍ଭ ହେଲା, ଚାଇନାରେ ଆରମ୍ଭ ନ ହେବା ପୂର୍ବରୁ ମଧ୍ୟ ଆମ ଗଣମାଧ୍ୟମ ପ୍ରକାଶ କରିଛି କରୋନା ମହାମାରୀ, କରୋନା ଭଳି ଗୋଟେ ମହାମାରୀ ଆସୁଛି, ତେଣୁ ସମସ୍ତଙ୍କୁ ସତର୍କ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାହେଲେ କାହିଁକି ଏମାନଙ୍କୁ ନ ମିଳିବ ଟୀକାକରଣ ବ୍ୟବସ୍ଥାରେ? ତେଣୁ ଆମେ ଅନୁରୋଧ କରୁଛୁ, ଯେତେ ଯେଉଁ ପ୍ରଥମ ପର୍ଯ୍ୟାୟ ଟୀକାକରଣରେ ଯେତେବେଳେ ଡାକ୍ତରଙ୍କ ନାଁ ନିଆଯାଉଛି, ଯେତେବେଳେ ନର୍ସଙ୍କ ନାଁ ନିଆଯାଉଛି, ଯେତେବେଳେ ପୋଲିସ କର୍ମଚାରୀଙ୍କ ନାଁ ନିଆଯାଉଛି, ସେତେବେଳେ ସାମ୍ବାଦିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଆପଣ ପ୍ରଥମ ପର୍ଯ୍ୟାୟରେ ଆମର ଯେତିକି କାର୍ଯ୍ୟରତ ସାମ୍ବାଦିକ ଯେ ନିଜ ଜୀବନକୁ ବାଜି ଲଗାଇ ରାସ୍ତାରେ ବୁଲୁଛନ୍ତି ଏବଂ ଖବର ସଂଗ୍ରହ କରୁଛନ୍ତି ଏବଂ ସଚେତନତା ବାର୍ତ୍ତା ଲୋକଙ୍କୁ ବାଣ୍ଟୁଛନ୍ତି, ତାଙ୍କୁ ଟୀକାକରଣ କରାଯାଉ ଏବଂ ପ୍ରବୀର ଭାଇଙ୍କ ପରିବାରରୁ ଜଣଙ୍କୁ ଚାକିରି ଦିଆଯାଉ, ତା ସହିତ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ସାହୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।